ମତାମତ କ'ଣ ଦେବୁ?
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
100ରୁ ସବୁ 92 ରଖିବ।
ଆମେ ଫଟୋ ଉଠେଇବୁନି ୟାର, ଆମେ କେହି
ଟିକେ ସିଆଡ଼େ ଗଲା। ଏ ଭାଇ, ମତାମତ ଏହି କି ଯେ ଆମର ଆଜି ବହୁତ ସୁନ୍ଦର ଭାବେ ଗଲା ପ୍ରାକ୍ଟିକାଲ ଏକ୍ଜାମ୍, ଆଉ ସବୁ ପିଲା ପ୍ରାୟ ଭଲ ପରଫର୍ମାନ୍ସ ଦେଲେ ପ୍ରାକ୍ଟିକାଲରେ। ଜିସିବି କଲେଜରୁ ଆମର ମ୍ୟାଡ଼ାମ୍ ଆସିଥିଲେ, ପ୍ରଫେସର ଆସିଥିଲେ ମ୍ୟାଡ଼ାମ୍ ତାଙ୍କ ତ ବହୁତ ଭଲ ଗଲା, ଭଲ ଲାଗିଲା।
କିଛି ଶିଖିବାକୁ ମିଳିଥିବ।
ପାଇଁ ବହୁତ କିଛି ଜିନିଷ ମ୍ୟାଡ଼ାମଠୁ ବି ଶିଖିବାକୁ ମିଳିଲା। ଏବେ ଗୋଟେ ଗ୍ରୁପ୍ ଫଟୋ ଆମେ ଉଠେଇବାକୁ ଯାଉଛୁ, ତ ଆମେ ବ୍ୟସ୍ତ ଅଛୁ, ଆପଣ ରଖିପାରନ୍ତି।
ହଉ, ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ ଦଳାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ୱାନ୍ ଗଲ୍ MDB। କାହିଁକିନା ଆଜି ମାନେ ଭାଇମାନେ ଦେଖୁଛ, ପୁରା ପ୍ରବଳ ରେସ୍ ଅଛି, ଜୋର୍ସ ଅଛି, କାହିଁକିନା ଆମ ପ୍ରାକ୍ଟିକାଲ ଥାର୍ଡ଼ ସେମିଷ୍ଟାର ଯେଉଁ ଚାଲିଛି ଆଜି, ଯେଉଁ ପ୍ରାକ୍ଟିକାଲ ଗୁଡ଼ାକ 301 3CC 301ଟା ଯେଉଁ ପ୍ରାକ୍ଟିକାଲ ଚାଲିଛି ବର୍ତ୍ତମାନ, ସେପଟ ସାଇଡ଼୍ ଆମର ପ୍ରାକ୍ଟିକାଲ ଚାଲିଛି ବର୍ତ୍ତମାନ। ଆମର ଯେତିକି ସବୁ ଭାଇମାନେ ଅଛନ୍ତି, କିଛି କିଛି ସେ ବିଷୟରେ କହିବେ, ପ୍ରାକ୍ଟିକାଲ ତାଙ୍କର କେମିତି ଥିଲା। ଅଲରେଡ଼ି ସେମାନେ ଦେଇସାରିଛନ୍ତି, ଠିକ୍ ଅଛି, ଦେଇସାରିଲେଣି। ତାଙ୍କର ପ୍ରାକ୍ଟିକାଲଟା କେମିତି ଥିଲା, ମାନେ ଯେଉଁଟା ଆମର ଟେଷ୍ଟ ଯେମିତି ଭାଇଭା ଭଳିଆ ଟେଷ୍ଟଟା ଯେଉଁ ନିଆହେଉଛି, ସେ ଟାଇପ୍ରେ ସେମାନେ କିଛି ତାଙ୍କ ବିଷୟରେ କିଛି କହିବେ, ତାଙ୍କୁ କେମିତି ଲାଗିଲା ଆଜି ପ୍ରାକ୍ଟିକାଲଟା, ସେମାନେ କିଛି ନିଜେ ନିଜେ କହିବେ। ମୁଁ ଆଉ କ'ଣ କହିବି? ସେମାନଙ୍କୁ ଜଣେ ଶୁଣି ନେବା ଟିକେ କ'ଣ କ'ଣ କହୁଛନ୍ତି।
ଏବେ ଆମ ଭାଇକୁ ବହୁତ କୋଶ୍ଚିନ୍ ପଚାରି ସାରିଲେଣି। ଏବେ ଆମେ ଆଉ ଗୋଟେ ସାଙ୍ଗକୁ ଡାକିବା, ଆମର ଆଶିଷ, ଯିଏକି ଆମର ଗୋଟେ ଷ୍ଟାର। ଆଉ ଇଏ ହେଉଛି ଆଶିଷ। ତମ ପୁରା ନାଁଟା ଟିକେ କହିଦିଅ।
ଆଶିଷ କୁମାର ସାହୁ।
ଆଉ ତମର ଆଜିର ଏକ୍ସପିରିଏନ୍ସ କେମିତି ରହିଲା?
ଭଲ ଥିଲା। କ୍ୱେଶ୍ଚିନ୍ ପଚାରିଲେ, ସଟପୁଟ୍ ବାବଦରେ ପଚାରିଲେ, ଆଉ ସଟପୁଟ୍ର ଯେଉଁ ଥ୍ରୋଇଂ ଇଭେଣ୍ଟ ଥିଲା ଆମର, ତାର ମେଜରମେଣ୍ଟଟା ପଚାରିଲେ, ହିଷ୍ଟ୍ରିଟା ପଚାରିଲେ। ଭଲ ଥିଲା, ଭଲ ହେଇଛି ତ ଏକ୍ଜାମ୍ ଆଉ।
ଏକ୍ଜାମ୍ ହେଇଛି, ଆଜି ଟିକେ ଉଡ଼େଇ ଦେବା ଆଉ କ'ଣ, ସେତିକି ତ କଥା ଆଉ କ'ଣ। ଆଜି ଆମେ ସକାଳୁ ଉଠିଲୁ, ସକାଳୁ ଉଠିକି ଏତେ ଯାକ ଗ୍ରାଉଣ୍ଡରେ ଯେଉଁ କାମ କଲୁ, କ'ଣ ପାଇଁ କଲୁ?
ଆଜି ପ୍ରାକ୍ଟିକାଲ ଏକ୍ଜାମ୍ ଥିଲା।
କ'ଣ ବୋଲି ଥିଲା ପ୍ରାକ୍ଟିକାଲ?
ପ୍ରାକ୍ଟିକାଲ ଥିଲା ଥ୍ରୋଇଂ ଇଭେଣ୍ଟ।
କ'ଣ ଥ୍ରୋଇଂ ଇଭେଣ୍ଟ? ଏକ୍ଜାମ୍ପଲ୍?
ସଟପୁଟ୍।
ଆଉ?
ଜାଭଲିନ୍।
ଆଉ ତମେ କୋଉ ଇଭେଣ୍ଟ ନେଇଛ?
ସଟପୁଟ୍ ନେଇଥିଲି।
ସଟପୁଟ୍ରେ କୋଉ ମେଥଡ଼ଟା ନେଇଛ?
ପେରିଓବ୍ରାଇମ୍।
ପେରିଓବ୍ରାଇମ୍। ଆଉ କ'ଣ କ'ଣ ମେଥଡ଼ ଜାଣିଛ?
ଅର୍ଥୋଡକ୍ସ।
ଆଉ?
ଡିସ୍କପୁଟ୍।
ତା ଭିତରେ ତମେ କୋଉଟା ଶିଖିଛ?
ପେରିଓବ୍ରାଇମ୍ଟା।
ପେରିଓବ୍ରାଇମ୍ଟା। ତମେ ସଟପୁଟ୍ର ମେଜରମେଣ୍ଟ ସବୁ କରିପାରିବ?
ହଁ।
ଜାଣିଛ? ଟିକେ କହିଲ।
ପଚାର।
ସାର୍କମଫରେନ୍ସ କେତେ?
ସରକମଫରେନ୍ସ ଡାଇମିଟର।
ହଁ, ଡାଇମିଟରଟା?
ଡାଇମିଟରଟା ଆସୁଛି 2.135।
ଆଉ ରେଡ଼ିୟସଟା?
1.067 ମିଟର।
ଭଲ ପାଠ ପଢୁଛନ୍ତି ଆମ ଭାଇ, ଗୋଟେ ପ୍ଲେୟର। ତାଳି ମାର, ତାଳି ଟିକେ, ତାଳି ଟିକେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ?
ବନ୍ଦ କର, ବନ୍ଦ କର।
ହରିଓମ, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ ଆମର ଏକ୍ଜାମ୍ ଚାଲିଛି ଥାର୍ଡ଼ ସେମିଷ୍ଟାର। ଥାର୍ଡ଼ ସେମିଷ୍ଟାରର ଆଜି ସେକେଣ୍ଡ ପେପର ଥିଲା, ସରି, ଫାର୍ଷ୍ଟ ପେପର ଥିଲା 3PC 301 practical throwing event। ସମସ୍ତେ ମାନେ ମର୍ଣ୍ଣିଂରୁ ଏପର୍ଯ୍ୟନ୍ତ ଇଭିନିଂ ହେଲାଣି, ପୁରା ମାନେ ହୋଲ୍ ଡେ ପୁରା ମ୍ୟାଡ଼ାମ୍ ଆସିଥିଲେ। ସମସ୍ତେ ମାନେ ବହୁତ ପ୍ରକାର କ୍ୱେଶ୍ଚିନ୍ ପଚାରିଲେ, ଆରାଇଜ୍ କଲେ, ଆଉ ଆମମାନେ ବି କିଛି ଶିଖିବାକୁ ମିଳିଲା। ଯାହା ଧନ୍ୟବାଦ। ଦେଖିଥିବେ ସମସ୍ତେ, ବର୍ତ୍ତମାନ ବିସର୍ଜନ ହେବା ମୋଡ଼ରେ ସମସ୍ତେ ଲାଇନ୍ ଅପ୍ କରିଛନ୍ତି, ସମସ୍ତେ ଆମ ସାଙ୍ଗମାନେ। ଆଉ ଚାଲିଥିଲା ସଟପୁଟ୍, ଡିସ୍କସ୍, ଜାଭଲିନ୍ ଆଉ ହାମର ଥ୍ରୋ। ଯାହା ବଢ଼ିଆ ଲାଗିଲା ଆଉ ବହୁତ ପରିଶ୍ରମ, ଆଜି ବହୁତ ଟାୟାର୍ଡ଼। ଜୟ ଜଗନ୍ନାଥ, ଆପଣମାନଙ୍କର ମଙ୍ଗଳ ହଉ, ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ଆଉ ଗୋଟେ କ୍ୱେଶ୍ଚିନ୍ ଯେ ଆଗକୁ ଯେଉଁ ଓଏସଟେଟ୍ଟା ଅଛି, ଆଉ 5-6 ଦିନ ରହିଲା, ପ୍ରିପାରେସନ୍ କେମିତି ଚାଲିଛି?
କ'ଣ କହିବୁ, ସେମିଷ୍ଟାର ଚାଲିଛି, third semester, theory paper, practical, time ଯେତିକି ବି ମିଳୁଛି ଆମେ ଚେଷ୍ଟା କରୁଛୁ ବହୁତ ମାକ୍ସିମମ୍ ଏଫର୍ଟ ଦେବା ପାଇଁ। ଦେଖିବା, ନିହାତି ଆମର କାଟାଗୋରୀ ଅନୁସାରେ ଯେତିକି ମାର୍କ ରଖିବା କଥା ଆମେ ଚେଷ୍ଟା କରିବା ସେତିକି ରଖିବା ପାଇଁ। ଆଉ ସମସ୍ତଙ୍କର ଭଲ ହେବ ଏଇଆ ଆଶା ଅଛି। ଜୟ ଜଗନ୍ନାଥ।
ମୋର ଇଣ୍ଟରଭ୍ୟୁଟା ନେବ କି?
କାଲା କଚା ଗୁଲା ଗୁଲା ଗୁଲା।
ଷ୍ଟାର୍ଟ।
ସରିଗଲା ଆମ ପ୍ରାକ୍ଟିକାଲ। ସେତେବେଳୁ ଆମର ପ୍ରାକ୍ଟିକାଲ ଚାଲିଥିଲା, ମ୍ୟାମ୍ ଥିଲେ। ମ୍ୟାମ୍ ଏବେ ଗଲେ, ରିସେଣ୍ଟ ରୁମ୍କୁ ଗଲେ। ସମସ୍ତଙ୍କର, ସବୁ ଷ୍ଟୁଡେଣ୍ଟମାନଙ୍କର ଭଲ ହେଲା।
ଆମେ ଯେତିକି ଚାହୁଁଥିଲୁ, ତାଠୁ ଯେତିକି ଆକ୍ସେପ୍ଟ କରୁଥିଲୁ, ସେତିକି ଅଧିକ ତାଠୁ ମିଳିଛି ଆମକୁ। ମାନେ ସାଟିସ୍ଫାକ୍ସନ୍ ମିଳିଛି କି 100% ଦେଇଛୁ ଆମେ। ଦେଖିବା ଆଗକୁ କେତେ କ'ଣ ମାର୍କ ଆସୁଛି।
ଦିଦିଙ୍କର କିଛି ନେଇଯିବା କି?
ଆଉ ଯେଉଁ ୱେଷ୍ଟେଡ଼ଟା ଅଛି, ସେଇଟା କେମିତି ହେବ?
ଓଏସଟିଇଟି ପାଇଁ ତ ଚାଲିଛି, ତୟାରୀ ଚାଲିଛି ଆଉ।
କେତେ ଦିନ ହେଲାଣି?
ଓଏସଟିଇଟି ଆଉ କମ୍ ଦିନ ରହିଲା। ଆମେ ଟ୍ରାଏ କରିବୁ ଆହୁରି ହାର୍ଡ଼ ପରିଶ୍ରମ କରିବା ପାଇଁ। ଯଦି ହେଇଗଲା ତ ଭଲ, ଭଗବାନଙ୍କ ଦୟାରୁ ହେଇଯାଉ ବାସ୍।
ଓକେ, ଧନ୍ୟବାଦ, ଧନ୍ୟବାଦ।
Myself Silmakar Malik, BPEd second year. ଆଜି ଆମର ପ୍ରାକ୍ଟିକାଲ ଏକ୍ଜାମ୍ PC 301ର athlete throwing events shot put ଆମର ହେଉଥିଲା। ଆଉ ଭଲ ହେଲା, ଏକ୍ଜାମ୍ ଭଲ ହେଇଛି। ଆଉ ଆମର ଆଜି ପେରି ବ୍ଲାଇଣ୍ଡ ଷ୍ଟାଇଲ୍ରେ ଆମେ ସବୁ ଗଲୁ। ଏକ୍ସଟର୍ନାଲ୍ ଆମର ଆମ ଗଭର୍ଣ୍ଣମେଣ୍ଟ କଲେଜରୁ ଆସିଛନ୍ତି ପିଲାମାନେ, ଆମର ସମସ୍ତେ ଅଛନ୍ତି। ଆମେ ଦେଇ ସାରିଲୁଣି, ଆଉ କିଛି ଭାଇ ଭଉଣୀ ଅଛନ୍ତି, ସେ ଦେବେ। ଆଉ ବଢ଼ିଆ। ଆଉ ପାଗ ଟିକେ ଆଜି ମେଘୁଆ ମେଘୁଆ କରୁଛି, ଭଲ ଭଲ ଅଛି। ସମସ୍ତଙ୍କର ପରୀକ୍ଷା ବି ଭଲ ହେଇଛି, ଆମର ବି ଭଲ ହେଇଛି। ଆଉ ଦୁଇଟା ବ୍ୟାଚ୍, ତିନିଟା ବ୍ୟାଚ୍ ଅଛନ୍ତି, ତାଙ୍କର ବି ଅଳ୍ପ ସମୟରେ ସରିଯିବ। Thank you, ଧନ୍ୟବାଦ।
ତମକୁ କ'ଣ କ'ଣ ପଚାରିଲେ କୋଶ୍ଚିନ୍ଟା?
ହଁ, ନିହାତି ନିହାତି ମୁଁ କହିବି। ମୁଁ ଯେତେବେଳେ ଫାଷ୍ଟ ଗଲି ତ ମୋ ଗ୍ରୁପକୁ ନେଇକି, ମୁଁ ରୋଲ୍ କଲ୍ ଗ୍ରୁପକୁ ନେଇକି ମାର୍ଚିଂ ନେଇଗଲି। ତ ଏଠି ସାଲ୍ୟୁଟ୍ କରେଇକି ମୁଁ ତାଙ୍କୁ ରୋଲ୍ କଲ୍ କଲା ପରେ ମୋତେ କୋଶ୍ଚିନ୍ ପଚାରିଲେ, ସର୍ଟ ପୁଟ୍ ୱେଟ୍ କେତେ ମେନ୍। ମୁଁ କହିଲି 7.260। ଆଉ ତା'ର ଡାଇମିଟର ପଚାରିଲେ, ମୁଁ କହିଲି 2.135। ଆଉ ଅନ୍ୟ ଭାଇମାନେ କିଛି କିଛି କୋଶ୍ଚିନ୍ ପଚାରିଲେ। ତାପରେ ଥ୍ରୋଇଂ କଲୁ, ସ୍କିଲ୍ ଦେଖେଇକିରି ଦେନ୍ ଆମେ ତାପରେ ଆସିଲୁ।
ଆଚ୍ଛା, କଲେଜ ତ ସରିବାକୁ ଯାଉଛି। ବର୍ତ୍ତମାନ ଯେଉଁ ଓଏସଟିଇଟି ଏକ୍ଜାମ୍ ଅଛି, କେମିତି କ'ଣ ପ୍ରିପେୟାର ଚାଲିଛି?
ହଁ, ଭଲ କଥାଟେ ପଚାରିଲ। କଲେଜ ତ ସରିବାକୁ ଯାଉଛି, ତଥାପି ନିହାତି ପ୍ରିପାରେସନ୍ ଚଲେଇଛୁ, କେମିତି ସମସ୍ତେ ଭଲସେ ଓଏସଟିଇଟିଟା କ୍ଲିୟର କରିକି ଆଗକୁ ଫ୍ୟୁଚର୍ ନିଜ କ୍ୟାରିୟର ଅଛି। ଯେହେତୁ ଫିଜିକାଲ୍ ଏଜୁକେସନ୍ ଟିଚର, ପିଇଟି ପିଲା, ତେଣୁକରି ସବୁବେଳେ ଫିଟ୍ ଆଣ୍ଡ ଫିଟ୍ ରହିବା ଦରକାର, ନହେଲେ ଆଗକୁ ଯାଇପାରିବନି। ସେ ଅନୁସାରେ ଆମେ ଆମର ଚେଷ୍ଟା ଚଲେଇଛୁ। ଚାହୁଁ ସମସ୍ତଙ୍କର ଭଲ ହେବ, ମୋର ବି ଭଲ ହେବ। ସମସ୍ତଙ୍କ ଚାଲିଛି ଆଉ।
ଆଉ ସମସ୍ତେ ଓଏସଟିଇଟି ପାସ୍ କରିବେ ବୋଲି କେମିତି ଜାଣୁଛୁ?
ନିହାତି ନିହାତି। ଆମେ ଭାଇମାନେ ଆମେ ଗ୍ରୁପ୍ ଡିସ୍କସନ୍ କରୁଛୁ ଆମର ବସିକି ସନ୍ଧ୍ୟା ସକାଳେ। ଆଉ ଚାଲିଛି ପ୍ରିପାରେସନ୍, ଭଲ ଚାଲିଛି। ଆମେ ମେ ବି ଆଶା ଆମର ଅଛି, ସମସ୍ତେ ଆମେ କ୍ୱାଲିଫାଏ କରିବୁ ନିହାତି।
ଯେ ପିଲାମାନେ ପଚାରୁଛନ୍ତି ଯେ ଓଏସଟିଇଟି କେଉଁ କାଟାଗୋରୀର କେତେ ମାର୍କ ରଖିବା ଦରକାର ବୋଲି କହୁଥିଲେ।
କହୁଛନ୍ତି ପ୍ରାୟତଃ ମୁଁ ଭାବୁଛି ଆମର ଇଂଲିଶ ଗ୍ରାମାର, ଓଡ଼ିଆ ଆଉ ପେଡ଼ାଗୋଜି ଯେଉଁ CDP ଅଛି, ଏ ତିନିଟା ପାର୍ଟରୁ ଯଦି ସମସ୍ତେ ପଢ଼ାପଢ଼ି କରିବେ, ଆରାମସେ ପାସ୍ ହେଇଯିବେ। ଫିଜିକାଲ୍ ତଥାପି
କାଟାଗୋରୀ ୱାଇଜ୍ଟା କେମିତି କ'ଣ ମାର୍କ ସିଲେକ୍ସନ୍?
କାଟାଗୋରୀ ଆମର SC, ST, OBC ଏମାନଙ୍କର 53 କ୍ୱାଲିଫାଏ ରହୁଛି, ଆଉ ଜେନେରାଲ ଆମର 68।
ତ ଜେନେରାଲ ମାନେ ଶୁଣିବାକୁ ମିଳୁଛି କମ୍ପ୍ଲେନ୍ ବହୁତ କରୁଛନ୍ତି, କାହିଁ ଏମାନଙ୍କୁ ଫ୍ୟାସିଲିଟି ମିଳୁଛି, ଏମାନଙ୍କୁ କାହିଁକି ଆମକୁ ମିଳୁନି ବୋଲି।
ସେଟା ତ ନିହାତି ରହୁଛି, କିନ୍ତୁ ଏଟା ଆମେ କ'ଣ ଗଭର୍ଣ୍ଣମେଣ୍ଟ ଯାହାର ଲୋକ ଅଛି, ସେଇ ଅନୁସାରେ ଆଉ ଆମେ ଆଉ କ'ଣ କରିପାରିବା?
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ।
Thank you, thank you.
ତ ବର୍ତ୍ତମାନ ଯେଉଁ ଆପଣ ଦେଇଯିବାକୁ ଯାଉଛନ୍ତି, ତ କେମିତି ଲାଗୁଛି?
ଆଜ୍ଞା।
ନର୍ଭସ୍ ଲାଗୁଛି ନା କେମିତି ଅଛି?
ହଁ, ଅବଭିୟସଲି ନର୍ଭସ୍ ତ ଲାଗୁଛି। କନଫିଡେନ୍ସ ବି ଅଛି କି ହଁ, ଯାହା ବି କୋଶ୍ଚିନ୍ ପଚାରେ ତାର ଠିକ୍ ଠିକ୍ ଆନ୍ସର୍ ଦେଇପାରିବି ବୋଲି। ତ ଆକ୍ସନ୍ ଦେଖିଲେ ପେରିଓପରିନ୍ ଷ୍ଟାଇଲ୍ଟା ମୁଁ ଆରାମରେ କରିବାକୁ ଟ୍ରାଏ କରିବି, 100% ଦେବାକୁ ଟ୍ରାଏ କରିବି।
ଷ୍ଟାଇଲ୍ଟା ଟିକେ କହିବେ, କେତେ ପ୍ରକାର ଷ୍ଟାଇଲ୍ ଅଛି?
ତିନି ପ୍ରକାର ଷ୍ଟାଇଲ୍ ଅଛି ଆମର ସର୍ଟପୁଟ୍ରେ। ପେରିଓପରିନ୍ ଗୋଟେ, ଡିସ୍କାପୁଟ୍ ଗୋଟେ, ଆଉ ଗୋଟେ ହେଉଛି ଆମର ଅର୍ଥୋଡକ୍ସ। ତିନିଟା ଅଛି। ମୁଁ ସେଇଥିରୁ ପେରିଓପରିନ୍ଟା କରିବି, ଯେହେତୁ ମୁଁ ପ୍ରାକ୍ଟିସ୍ କରିଛି, ସେଥିପାଇଁ ସେଇଟା ହିଁ କରିକି ଦେଖେଇବି ମ୍ୟାମ୍କୁ, ଦେଖିବା କ'ଣ ହେଉଛି।
ମାତ୍ର ଆଉ 5-6 ଦିନ ରହିଲା ଆମର ଓଏସଟିଇଟି ଏକ୍ଜାମ୍ ପାଇଁ, ପ୍ରିପାରେସନ୍ କେମିତି ଚାଲିଛି ତୁମର?
ପ୍ରିପାରେସନ୍ ତ ଏବେ ଚାଲିଛି, ପଢ଼ାପଢ଼ି ଚାଲିଛି। ତାପରେ ଦେଖିବା, ଭାଗ୍ୟରେ ଯଦି ଥିବ ହବ, ନହେଲେ ନାହିଁ।
ନାଇଁ, ହବ।
ଟ୍ରାଏ ତ ଚାଲିଛି।
ଟ୍ରାଏ ଚାଲିଛି। ହଉ, ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ। ଦେଇଦେବା ଆଉ।
ଏ ଭାଇ, ହଁ, ବଲ୍ ଦେଖାଯାଉନି। ଏ ଭାଇ, ନାଇଁ ଭାଇ, ହ୍ୟାଁ, ଗୋଟେ ଦେଖା ବି ନାଇଁ ଯିବାର ବଲ୍।
ପୁରା ଥିଲା ପୁରା ବ୍ୟାଟ୍ ତଳକୁ ବଲ୍ ଆସିବ।
ମେନ୍ କଥା ହେଲା ଦେଖା।